ଦେଖନ୍ତୁ, ଏଇଟା ହ୍ୟୁମାନ୍ ରାଇଟ୍ସ ସମସ୍ତ ବିଶ୍ୱ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାକୁ ମାନେ ହ୍ୟୁମାନ୍ ରାଇଟ୍ସ ଖାଲି କହିବେ ନାହିଁ, ଏଇଟା ମୂଳ ଅଧିକାର। ଗୋଟେ ବ୍ୟକ୍ତିକୁ, ଗୋଟେ ନାଗରିକକୁ କ'ଣ ମୂଳ ଅଧିକାର ରହିବା କଥା, ତାର ଗୋଟେ ମାନେ ଲାଇଫ୍ରେ ଗୋଟେ ପ୍ରକାରର କ୍ୱାଲିଟି ଲାଇଫ୍ ସେ ଦେଇପାରିବ, ତା ପାଇଁ ଏଇଟା ଅଛି। ସେଥିପାଇଁ ଆପଣ ଜାଣିବେ କି ୟୁନାଇଟେଡ଼ ନେସନ୍ସ 1948ରେ 10 ଡିସେମ୍ବରରେ ୟୁନିଭର୍ସାଲ ହ୍ୟୁମାନ୍ ରାଇଟ୍ ଡିକ୍ଲାରେସନ୍ ହେଇଥିଲା। ସେଇଠି ଏସବୁ ଅଧିକାର ଅଙ୍କିତ ଅଛି। ଆଉ ସେଇ ପ୍ରକାର ଆପଣ ଦେଖିବେ ଯଦି ଆମର ସମ୍ବିଧାନ, ତ ସେଇ ସବୁ ଜିନିଷ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ। ତ ସେ ଅଧିକାର ବିଷୟ କ'ଣ ଅଛି କି ପ୍ରାୟ ଲୋକ ମୁଁ ଦେଖିଥିଲି, ମୁଁ ନିଜ ଅନୁଭବରୁ ଦେଖିଥିଲି କି ଥାନା ଗୁଡ଼ିକ ଏମାନେ ପ୍ରାୟ ଗରିବ ଲୋକ, ଅଶିକ୍ଷିତ ଲୋକ, ଯେ ଜାନକାରୀ ନାହିଁ ତାର ଅଧିକାର ବିଷୟ, ସେମାନଙ୍କର ଅଧିକାର ହନନ ହୁଏ ଆଉ ଲୋକ ମାନେ ଶୋଷଣ ହୁଏ, ବଞ୍ଚିତ ହୁଏ ନିଜ ଅଧିକାରରୁ। ତ ଯଦି ଏ ପ୍ରକାରର ଆୱାରନେସ୍ ପ୍ରୋଗ୍ରାମ୍ ହୁଏ, ଏ ପ୍ରକାରର ସମ୍ମିଳନୀ ହୁଏ ଆଉ ସେମିନାର ହୁଏ, ତ ଲୋକମାନେ କନସିୟସ୍ ହେବ, ସେ ସଂଜ୍ଞାନ ନେବେ କି ଏ ପ୍ରକାର ଆମର ଅଧିକାର ଅଛି। ଆଉ ଯେତେ ଆୱାରନେସ୍ ହେବ, ସେତିକି ନାଗରିକ ସୁରକ୍ଷିତ ରହିବେ ଆଉ ଆୱେର ଲୋକ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ। ଏଇଟା ହିଁ ତା'ର ଉଦ୍ଦେଶ୍ୟ। ଆଉ ଏଟାକୁ ବଜାୟ ରଖିବା ପାଇଁ ଆମକୁ ସବୁବେଳେ ପ୍ରୟତ୍ନ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ନହେଲେ ଜ୍ଞାନ କେଉଁଠି ଦିଆଯାଉଛି? ମୁଁ ଭାବୁଛି ହ୍ୟୁମାନ୍ ରାଇଟ୍ ବିଷୟ ବି ସ୍କୁଲରେ ବି କ୍ଲାସ୍ରେ ଦେଖୁଛି ପାଠ ବେଶୀ ହେଉନି, ସେଠି ବି ହେବା କଥା। ଗୋଟେ ପାଠ୍ୟକ୍ରମରେ ବି ଏଇଟା ନିହାତି ଜରୁରୀ। ଆପଣ ଦେଖିବେ ପ୍ରାୟ ଅଛି କି ଏଇଟା ଗୋଟେ ହ୍ୟୁମାନ୍ର ଆୱେରନେସ୍ ନାହିଁ ଆଉ ଗୋଟେ କହନ୍ତି ସିଟିଜେନ୍ର ଯେ ଗୋଟେ ଇଏ ଏଥିକ୍ସ ରହିବା କଥା, ସେଇଟା ବି କମି ରହିଛି। ନହେଲେ ଦେଖିବ ଗରିବ ଲୋକକୁ, କମଜୋର ଲୋକକୁ ଲୋକ ଚେଷ୍ଟା କରନ୍ତି ତାକୁ ଶୋଷଣ କରିବା ପାଇଁ, ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ, ତାକୁ ସପ୍ରେସ୍ କରିବା ପାଇଁ। ଆଉ ସେଇ ଯେ ଯଦି ବଳବାନ ଲୋକ ହେବ, ତାକୁ ଲୋକ ଯଦି ଅନ୍ୟାୟ ବି କରିବ ତ ଲୋକ ଚୁପ୍ ରହନ୍ତି, ମାନେ କିଛି କୁଟୁନି କରନ୍ତି, କିଛି କହନ୍ତି ନାହିଁ। ତ ଏଇଟା ଗୋଟେ ଆୱେରନେସ୍ ଆସିଲେ ସମସ୍ତେ ଠିଆ ହେବ। ଯଦି ଆପଣ ଅଧିକାର ପାଇଁ ନିଜେ ନ ଠିଆ ହେବେ ଆଉ ସମସ୍ତେ ନ ଜାଣିଲେ ତ ଠିଆ କେମିତି ହେବେ? ଜାଣିଲେ ତ ଠିଆ ହେବେ। ଯଦି ପୁଲିସ ଆସିଲା ଆରେଷ୍ଟ କରିବା ପାଇଁ, ଆପଣ କହିବେ, ମୋତେ କୋ ପାଇଁ ଆରେଷ୍ଟ କରୁଛ, ମୋତେ ଦିଅ, କ'ଣ ପାଇଁ? ସେଟା ନିୟମ ଅଛି। ଯଦି ସେ ନ କହିବେ କି ଦ କଜ୍ ଅଫ୍ ଆରେଷ୍ଟ, ସେଟା ନ କଲେ ସୁପ୍ରିମକୋର୍ଟ ସେମାନଙ୍କୁ ବେଲ୍ ଦିଅନ୍ତି। ଏଇଟା ନିୟମ ଅଛି। ତ ଲୋକ ଜାଣିନାହାନ୍ତି, ପ୍ରାୟ ଲୋକ ପୁଲିସ ଆସିଲା, ଚାଲ ଧରିକି ନେଇଗଲା ନ କହିକରି। ଆଉ ତାର କାହା ଲୋକକୁ ନିଜର ସମ୍ବନ୍ଧୀ ୟା ରିଲେସନ୍ ନା କିଏ ଅଭିଭାବକ ଥିବ, ତାକୁ ବି ଖବର ଦେବା ଉଚିତ। ଆଇନରେ ଉଚିତ ନାହିଁ, ସେଟା ବାଧ୍ୟ। ଏସବୁ ଅଧିକାର ଆୱାରନେସ୍ ହେଲେ ତ ଭଲ ହେବ। ଏ ପ୍ରକାର ଦେଖନ୍ତୁ କେତେ ଜିନିଷ ହେଉଛି। ଆପଣମାନେ ଯେ ସସ୍ପେଣ୍ଡ ହେଲା, ଆକ୍ସନ୍ ହେଲା, ଆପଣ ଗଣମାଧ୍ୟମ ଚତୁର୍ଥ ଶ୍ରେଣୀ, ଏ ଯେଉଁ ଆମର ଥାନା, ଭରତପୁର ଥାନା, ସେଇଟା ଆକ୍ସନ୍ କାହିଁ ହେଲା? ଆପଣମାନେ ଉଜାଗର କଲେ, ଲୋକ ଜନଗଣ ମାନେ ଇଏରେ ସମସ୍ତେ ସାମ୍ନାରେ ପ୍ରସ୍ତୁତ ହେଲା, ତାହେଲେ ଆକ୍ସନ୍ ହେଲେ, ନହେଲେ ଦବି ଦେଇଥାନ୍ତେ। ତ ଚତୁର୍ଥ ସେଥିପାଇଁ ସ୍ତମ୍ଭ କହନ୍ତି। ଅନ୍ୟ ତ ସବୁ ଜାଣିଛନ୍ତି, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍। ଲେକିନ୍ ଆପଣମାନେ ନିଜ ଏମିତି ଗୋଟେ ପରିସ୍ଥିତି ସ୍ଥିତି ଉତ୍ପନ୍ନ କରିଛନ୍ତି ନିଜ କାର୍ଯ୍ୟରେ କି ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି। ଆଉ ସେ ଆୱାରନେସ୍ ଆପଣମାନଙ୍କର ଦାୟିତ୍ୱ ରହୁଛି। ସେଇଟାକୁ ଆପଣମାନେ କେବେ ମାନେ ସେ ଦିଗରେ ଯିବା କଥା। ସେଟାର ଭଟକି ଗଲେ ନର୍ମାଲ ସମାଜ, ନାଗରିକ ବହୁତ ସଫର କରିବ।
ମୋ ନାଁ ମନୋଜ କୁମାର ପାଣି। ମୁଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ର ଷ୍ଟେଟ୍ କୋଅର୍ଡ଼ିନେଟର୍ ଅଛି। ଆମେ ଆଜି ସମ୍ମିଳନୀ ଗୋଟେ କରିଥିଲୁ। ଏଗୁଡ଼ା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ସମାଜରେ ହ୍ୟୁମାନ୍ ରାଇଟ୍ସ କ'ଣ ଆଉ ଆର ଯେଉଁ ହ୍ୟୁମାନ୍ ରାଇଟ୍ସର ଅଧିକାର ରହିଛି, ସାମାଜିକ ଅଧିକାର, ମାନବ ଅଧିକାର, ଆକୁ କିଭଳି ଭାବରେ ଘରେ ଘରେ ପହଞ୍ଚାଇ ପାରିବ ଏବଂ ଯେଉଁ ଗରିବ ଲୋକ, ଅବହେଳା ନାରୀ ଏବଂ ଯେଉଁ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିବିଶେଷ ଏର ଅଧିକାର ବିଷୟରେ ଜାଣିପାରୁନାହାନ୍ତି ଏବଂ ଯାହାଦ୍ୱାରା ସମାଜରେ ଗରିବ ଗରିବ ହେଉଛି, ଧନୀ ଶ୍ରେଣୀ ଲୋକ ଗରିବକୁ ଶୋଷଣ କରୁଛନ୍ତି। ଆର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ବାର୍ତ୍ତା ଘରେ ଘରେ ଯେମିତି ପହଞ୍ଚିବ, ସେଥିପ୍ରତି ଗୋଟେ ଆୱାରନେସ୍ କରିକି ଆମେ ଏଇ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ ଜରିଆରେ ଲୋକଙ୍କର ସେବା କରିବା ପାଇଁ ଏଇଟା ଗୋଟେ ଆମେ ଯୋଜନାବଦ୍ଧ ଭାବରେ, ସମ୍ମିଳିତ ଭାବରେ, ମିଳିତ ଭାବରେ ସମସ୍ତଙ୍କର ସହଯୋଗ ଏବଂ ଲୋକଙ୍କର ଆଶା ପ୍ରକଟର ପ୍ରତିଫଳନ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଆଉ ସେବା ଯୋଗାଉଛୁ। ସେ ଦ୍ୱାରା ଆମର ଏହି କାର୍ଯ୍ୟ ଜାରି ରହିଛି।
ପ୍ରତିବର୍ଷ ପରି ଆପଣ ଏ ବର୍ଷ ବି କଲେ। ଆଜିର ଦିନରେ କ'ଣ ମେସେଜ ରହିବ ଟୁୱାର୍ଡ ଦ ପବ୍ଲିକ, ଓଡ଼ିଶାର ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ?
ପ୍ରତିବର୍ଷ ଆମେ ସାଧାରଣତଃ ଡିସେମ୍ବର 10 ତାରିଖରେ କରୁ। ଏ ବର୍ଷ ଟିକେ ବାଧାବିଘ୍ନ ଦ୍ୱାରା ଆମେ ଟିକେ ଲେଟ୍ରେ କରିଛୁ। ଯାହା ବି ଭୁବନେଶ୍ୱରରେ ଆଜି ସମ୍ମିଳନୀଟେ ହେଇଛି। ଆଜିର ବାର୍ତ୍ତା ରହିବ ଯେ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ିକରେ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବିରୋଧ କରି ସମସ୍ତେ ଯେମିତି ନ୍ୟାୟ ପାଇପାରିବେ, ନ୍ୟାୟର ଠିକ୍ ଉଚିତ ମାର୍ଗରେ ନ୍ୟାୟ ଯେମିତି ଯିବ, ଏଥିପ୍ରତି ଦୃଷ୍ଟି ଦେଇ ଆମର କର୍ମୀମାନେ ଯେଉଁ ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଅଛନ୍ତି, ସମସ୍ତେ କାମ କରିବେ।
ବ୍ଲକ ସ୍ତରରେ ଆପଣ କର୍ମୀ ଅଛନ୍ତି?
ଆମର ସମସ୍ତ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ, ଥ୍ରୁ ଆଉଟ୍ ଇଣ୍ଡିଆ ଆମର କର୍ମୀ ରହିଛନ୍ତି। ସେମାନେ ବର୍ତ୍ତମାନ ଆମର କାମ ଚାଲିଛି। ଆଗକୁ ଏହାର ସଦସ୍ୟ ସଂଖ୍ୟା ଆମେ ପ୍ରୟାସ କରୁଛୁ ବଢ଼େଇକି କେମିତି ଲୋକଙ୍କର ସେବା କରିପାରିବୁ, ସେଥିପ୍ରତି ଆମେ ସଜାଗ ରହିଛୁ।
ଧନ୍ୟବାଦ।